ମାର୍କେଟ ବିଲ୍ଡିଂର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ଆପଣ ଦେଖୁଛନ୍ତି, କଥା ଆସି ପହଞ୍ଚିଛି କ୍ୟାପିଟାଲ ଥାନାରେ। ବର୍ତ୍ତମାନ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମାର୍କେଟ ବିଲ୍ଡିଂର ସମସ୍ତେ ଡେରା ପକାଇଛନ୍ତି କ୍ୟାପିଟାଲ ଥାନାରେ। ମାର୍କେଟ ବିଲ୍ଡିଂର ଯେଉଁ ଫୁଟପାଥରେ ଯେଉଁ ବେପାରୀମାନେ ବସୁଛନ୍ତି, ବେପାର କରୁଛନ୍ତି, ସେମାନଙ୍କୁ ବାରଣ କରିବା ସତ୍ତ୍ୱେ ସେମାନେ ହାତାହାତି ହୋଇଥିଲା ଏବଂ ସଂଗଠନର କିଛି କର୍ମଚାରୀଙ୍କୁ ମଧ୍ୟ ମାର୍କେଟ ବିଲ୍ଡିଂର ତାଙ୍କୁ ଠେଲାପେଲା ହୋଇଥିଲା। ତେଣୁ ସେ ଠେଲାପେଲା ହେବା ଅବସ୍ଥାରେ ଯେଉଁମାନେ ବନ୍ଦ କରିଥିଲେ ଦୋକାନ, ତାଙ୍କର ଉଠାଇବାକୁ ଚେଷ୍ଟା କଲେ ମଧ୍ୟ ବିଏମ୍ସି କମିଶନର ଥାଇକି ମଧ୍ୟ ଗଣ୍ଡଗୋଳ ତୀବ୍ର ହେବାରୁ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯେଉଁମାନେ ଅଛନ୍ତି କ୍ୟାପିଟାଲ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସଂଗଠନର ସଦସ୍ୟମାନେ, ଯେଉଁମାନେ ମାର୍କେଟ ବିଲ୍ଡିଂର ଅଛନ୍ତି କର୍ମକର୍ତ୍ତା। ଆସନ୍ତୁ ପଚାରିବା ସେମାନଙ୍କୁ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ କ'ଣ କହୁଛନ୍ତି ଏ ଘଟଣାକୁ ନେଇକରି। ଆପଣ ଦେଖୁଛନ୍ତି ମାର୍କେଟ ବିଲ୍ଡିଂ ବନ୍ଦ ଅଛି। ତାର ମୁଖ୍ୟ କାରଣ ହେଉଛି ଫୁଟପାଥରେ ବାହାର ଲୋକ ଆସି ବେପାର କରୁଛନ୍ତି। ଯେଉଁମାନେ ବିକୁଛନ୍ତି ବାହାରୁ ଆସିକିରି, ତାଙ୍କ ପାଇଁ ବିଏମ୍ସି ପୁରା ଭଲ ଲୋକ ସାଜିଛି, କାରଣ ପଇସା କଲେକ୍ସନ୍ ହେଉଛି ରାତି ଅଧରେ। ଥାନାକୁ ବି କିଛି କିଛି ପଇସା ଆସୁଛି, କାରଣ ଥାନା ବାବୁ ହିଁ ସେଠି ଡ୍ୟୁଟି କରୁଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଏସ୍ପି ସାର୍ଙ୍କର, କିନ୍ତୁ ଆମକୁ ତରବରିଆ ଭାବେ କହିଲେ ଆମେ ଯେଉଁ କଥା କହିବୁ ଆପଣ ଶୁଣିବା ଉଚିତ ନୁହଁ, କାରଣ ଏଇଟା ଭିତିରି କଥା ଅଛି, ଆମେ ସମାଧାନ କରିବାର ରାସ୍ତା ନେଇ ଆସିଛୁ, ସମସ୍ତଙ୍କୁ ଡାକିଛୁ। ଯାହା ବି ହେଉ, ତଦନ୍ତ ଯାହା ବି ହେଉ, ଯୁଆଡ଼େ ଯାଉଛି ଯାଉ, କିନ୍ତୁ ନ୍ୟାୟ ଦରକାର। ଯେଉଁମାନେ ଦୋକାନ ବହୁତ ଦିନରୁ କରିଛନ୍ତି, ସେମାନଙ୍କ ବେପାରରେ କିଛି ନା କିଛି ଅସୁବିଧା ହେବା କାରଣରୁ ହାତାହାତି ହୋଇଛି, ଠେଲାପେଲା ହେଇଛି, ସଂଘୀୟ ଗଣ୍ଡଗୋଳ ସୃଷ୍ଟି ହୋଇଛି ମାର୍କେଟ ବିଲ୍ଡିଂରେ। ପଚାରିବା, ଆମ ସହିତ ଅଛନ୍ତି, କ'ଣ ସାର୍ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଏବଂ କ'ଣ ବି ଆଗକୁ ତାର ଯୋଜନା, ତଦନ୍ତ କୁଆଡ଼େ ଯିବ, ତା ମୋଡ଼ କ'ଣ ହେବ, କ'ଣ କହୁଛନ୍ତି ପଚାରିବା। କୁହନ୍ତୁ, କ'ଣ ଆଜି କଥା ହେଲେ ସାର୍ଙ୍କ ସହିତ, ଏସ୍ପି ସାର୍ଙ୍କ ସହିତ?
ବିଏମ୍ସି ଯାଇଥିଲୁ। ବିଏମ୍ସିରେ ଆମେ କଥା ହେଇକି ଆସିଲୁ ଯେ ଆପଣ ପରମାନେଣ୍ଟ ଗୋଟେ ସଲ୍ୟୁସନ୍ ବାହାର କରନ୍ତୁ। ସେମିତି ଆମେ ଯିବୁ, ଇଏ ଆସିବୁ, ଆପଣ ସେଠି 2ଟା ଷ୍ଟାଫ୍ ଦିଅନ୍ତୁ, ଥାନାରୁ 2 ଜଣ ଷ୍ଟାଫ୍ ଦିଅନ୍ତୁ। ଆମର ଯେଉଁ କର୍ମଚାରୀ ଅଛନ୍ତି, ଯେଉଁମାନେ ସିକ୍ୟୁରିଟି ଅଛନ୍ତି, ତାଙ୍କୁ ଗୋଟେ ପାୱାର ଦିଆଯାଉ। ସେ ପେମେଣ୍ଟ ଆମେ କରିବୁ, ସେମାନେ ଗୋଟେ ରହିବେ, ଯେତେବେଳେ ଉଠେଇବେ ତାଙ୍କର ପାୱାର ଯେ ମ୍ୟୁନିସିପାଲିଟି ଷ୍ଟାଫ୍ ହିସାବରେ ସେ ଯିବେ। ଏଇ ହିସାବରେ କଥା ହେଇକି ଆମର ଯେଉଁ ବର୍ତ୍ତମାନ ଯେଉଁ ଗଣ୍ଡଗୋଳଟି ହେଲା, ଆମେ ଥାନାକୁ ଆସିବାର କାରଣ ହେଲା ଯେ ଆମେ ଇନ୍ସପେକ୍ଟର ଇନଚାର୍ଜ ଯିଏ ଅଛନ୍ତି ତାଙ୍କୁ କହିଲୁ ଯେ ଇମିଡ଼ିଏଟ୍ ତାଙ୍କୁ ଆରେଷ୍ଟ କରାଯାଉ। ମାନେ ସିଏ ରୀତିମତ ଗୋଟେ ମାନେ ରେଗୁଲାର ଅଫେଣ୍ଡର, ସେମାନେ ସବୁବେଳେ ସେମାନେ ଗଣ୍ଡଗୋଳ କରୁଛନ୍ତି ରେଗୁଲାର, ତାଙ୍କ ନାଁରେ କେସ୍ ବି ଆଗରୁ ଅଛି। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ସିଓର ନେବି, ତାଙ୍କ ନାଁରେ 2 3ଟା କେସ୍ ଅଛି, କେସ୍ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ମ୍ୟୁନିସିପାଲିଟି ଯଦି ଆମକୁ ଗୋଟେ 2 ଜଣ ଖଣ୍ଡ ଷ୍ଟାଫ୍ ଦେବେ, ଆମର ରହିବେ, ତାହେଲେ ଆମେ ଟିକେ ଆମକୁ ସୁବିଧା ହେବ କରିବ, ଆଉ ଆମେ ତ ସବୁବେଳେ ଜଗିକି ରହୁଥିବୁ। ଏଇ କଥା ସେମାନେ କହିଲେ।
ନାଇଁ, ବର୍ତ୍ତମାନ ଏସ୍ପି ସାର୍ ଯେଉଁ କଥା ହେଲେ, ବର୍ତ୍ତମାନ ଯେଉଁମାନେ ଇନଚାର୍ଜରେ ଅଛନ୍ତି, କ୍ୟାପିଟାଲ ଥାନାର ଇନଚାର୍ଜରେ ଅଛନ୍ତି, ବର୍ତ୍ତମାନ ଗୋଟିଏ କଥା ସିଏ ଆମକୁ କହିଲେ, ଗଣମାଧ୍ୟମ ଟିକେ ଦୂରରେ ରୁହନ୍ତୁ, କାରଣ ଆମର କିଛି ଡିସ୍କସନ୍ ଅଛି, ଡିସ୍କସ୍ କରିବୁ ଆମେ ଯେଉଁମାନେ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ। ଆମେ ବି ସମ୍ମାନ ଦେଇ ଦୂରେଇକି ରହିଲୁ, କିନ୍ତୁ ସେ ତରବରିଆ ଭାବେ ଚାଲିଗଲେ, ଆମ ପାଖରେ କିଛି ପ୍ରଶ୍ନ ଉତ୍ତର ଦେଲେନି। ହୁଏତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଇପାରେ ସେଇଟା ବି ଆମେ ଜାଣିନୁ। କିନ୍ତୁ ଆମେ ଦେଖିଛୁ ଅନେକ ସମୟରେ ସନ୍ଧ୍ୟାବେଳେ ପୋଲିସ ବାବୁମାନେ ଡ୍ୟୁଟି କରନ୍ତି ମାର୍କେଟ ବିଲ୍ଡିଂରେ, କିଛି ସମୟ ବିଏମ୍ସି ବାଲା ଆସି ଡ୍ୟୁଟି କରନ୍ତି ତାଙ୍କର। ସିଏ ବିଭିନ୍ନ ଜାଗାରେ ବି ଆମେ ଦେଖିଛୁ ବିଏମ୍ସି କଲେକ୍ସନ୍ ବି କରୁଛି ଉଠା ଦୋକାନୀଙ୍କଠୁ। ସେମାନେ ପ୍ରଶ୍ରୟ ଦେଇଛନ୍ତି, ବାରମ୍ବାର ପ୍ରଶ୍ରୟ ଦେବା ସତ୍ତ୍ୱେ ସେମାନଙ୍କୁ ଉଠିବା ନାଁ ଗନ୍ଧ ସେମାନେ ଧରୁନାହାନ୍ତି। ଏଇଥିପାଇଁ ଯେହେତୁ ସେମାନେ ଫିସ୍ ଦେଉଛନ୍ତି, ପ୍ରତ୍ୟେକ ଦିନର କିଛି କିଛି ଦୋକାନୀ ଫିସ୍ ଦେଉଛନ୍ତି। ତେଣୁ ଦେବା ପରେ ସେତେବେଳେ ବି ଆପଣ ତାଙ୍କୁ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, ଯେଉଁମାନେ ଉଠା ଦୋକାନୀ ଦିନକୁ ଦିନ ବଢ଼ି ଚାଲିଛନ୍ତି। ସେଠି ମଧ୍ୟ ବିଏମ୍ସି ଥିଲେ, ପ୍ରଶାସନ ବି ଥିଲା, ସବୁ ଥିଲା ପରେ ଏତେ ବଡ଼ ଘଟଣା ଘଟିଲା, ତାକୁ ଆଖି ଆଖିଆ ରଖି କ'ଣ କହିଲେ ଏସିପି ସାର୍?
ଯେ କିଛି ଭିତିରିଆ କାର୍ଯ୍ୟକ୍ରମ ହେଉଛି, ଯାହାଦ୍ୱାରା କି ନା ବିଏମ୍ସି କିଛି ଦାୟିତ୍ୱ ନେଉଛି, ନା ଏଠି ଆମର ପୋଲିସ କି ଦାୟିତ୍ୱ ନେଉଛି, କି ବଡ଼ ନଉ କି ଛୋଟ ନଉ ଆମେ ଜାଣିନୁ, କି ଆମେ ନ ଜାଣିକି କହୁଛୁ। କିନ୍ତୁ ତାଙ୍କ ହାତରେ ପଛନ କିଛି ପଲିଟିକାଲ ଲୋକଙ୍କର ହାତ ରହୁଛି, ଯାହାଦ୍ୱାରା କି ତାଙ୍କର ସାହସ ବଢ଼ୁଛି। ନହେଲେ ସେମାନେ କେବେ ସାହସ କରିକି ଆମେ ପରମାନେଣ୍ଟ ଦୋକାନ, ସେ ବାହାରୁ ବି ଆସିଛନ୍ତି, କେଉଁ ଲୋକାଲ ପିଲା ବି ନୁହନ୍ତି ସେମାନେ। ଯେହେତୁ ଏଠି ମାନେ ଉଠାଉଛନ୍ତି, ଖଣ୍ଡାରେ ହାଣିଦେବୁ, ମାରିଦେବୁ, ମାନେ କ'ଣ? ମାନେ ହେଲା ତାଙ୍କ ପଛପଟେ କିଛି ଲୋକ ଅଛନ୍ତି ଯାହାକୁ ସେ ପଇସା, କାହାକୁ ପଇସା ଦେଉଛନ୍ତି କି କିଏ ପଇସା ଖାଉ, ଯାହାଦ୍ୱାରା ତାଙ୍କ ସାହସଟା ବଢ଼ି ବଢ଼ି ଚାଲିଛି।
କ'ଣ କହିବେ ସାର୍, ଆପରେ ଯେଉଁ ଆପଣଙ୍କର ଡିସ୍କସନ୍ ହେଉଛି, ଯେଉଁ ବର୍ତ୍ତମାନ ଆପଣମାନେ ସବୁ ଆସିଛନ୍ତି, ନିଶ୍ଚିତ ଭାବରେ ଥାନାକୁ ଆସିଛନ୍ତି, ଦ୍ୱାରସ୍ଥ ହେଇଛନ୍ତି, କିଛି ନା କିଛି ଆର ଗୋଟେ ସମାଧାନ ରାସ୍ତା ନିଶ୍ଚୟ କହିଥିବେ ସାର୍, କହିଥିବେ ଉଠା ଦୋକାନୀମାନେ ଆଉ ସେଠି ବେପାର କରିପାରିବେନି ଲାଗୁଛି?
ନାଇଁ ଆଜ୍ଞା, ସେମିତି କିଛି ସମାଧାନ ଦୁଇଥର ତିନିଥର ଏମିତି ହେଲାଣି, କିଛି ସମାଧାନ ହେଇପାରିନି। ଏଥର ତ ସାର୍ ଦେଇଛନ୍ତି ପ୍ରତିଶ୍ରୁତି, ଦେଖାଯାଉ, କିନ୍ତୁ ଲାଗୁନି।
ହେଉଛି ଯଦି ଆଗକୁ ଉଠା ଦୋକାନୀମାନେ ବସନ୍ତି କିମ୍ବା ସମାଧାନ ରାସ୍ତା ପରେ ଯଦି ବସନ୍ତି, ତାହେଲେ କ'ଣ ଆଗକୁ ଆଉ ପଦକ୍ଷେପ ନେବେ?
ମାନେ ପଦକ୍ଷେପ ତ ଚରମ ପଦକ୍ଷେପ ଯାହା ନେବା କଥା। ଆମେ ଏଇଖା ବନ୍ଦ କରୁଛୁ, ଫାଇନାଲ୍ ନହେଲା ପର୍ଯ୍ୟନ୍ତ ଆମେ ଦୋକାନ ଏଇଖା ଖୋଲୁନୁ।
ନିଶ୍ଚିତ ଭାବରେ ଇଏ ହେଉଛି ସମାଧାନ ରାସ୍ତା। ଯଦି ଆର ସମାଧାନ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବିଲ୍ଡିଂ ବନ୍ଦ ରହିବ ଏବଂ ସମସ୍ତେ ଯେଉଁମାନେ ଆସୁଛନ୍ତି, କଷ୍ଟମର ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଦୈନନ୍ଦିନ ଜୀବନରେ କିଛି ବ୍ୟାଘାତ ହେବ କହୁଛନ୍ତି। ତେଣୁ ସମାଧାନ ନିହାତି ହେବା ଦରକାର। ଯେଉଁମାନେ ଉଠା ଦୋକାନୀ, ତାକୁ ବିଏମସି ତରଫରୁ କୌଣସି ଜାଗାରେ ଥଇଥାନ କରାଯାଉ, ଯେମିତି ମାର୍କେଟ ଭିତରେ ନ ହୋଇ ମାର୍କେଟ ବାହାରେ ଯଦି କିଛି ଥଇଥାନ କରାଯାଏ, ତାହା ମଧ୍ୟ ସମାଧାନ ରାସ୍ତା ଅଛି। କିନ୍ତୁ ମାର୍କେଟ ବିଲ୍ଡିଂ ଭିତରେ ଉଠା ଦୋକାନୀଙ୍କର ଯେଉଁ ସ୍ଥାନ ପଡ଼ିଛି, ଯେଉଁ ଆସରା ପକେଇକି ଯେଉଁମାନେ ବିଜନେସ୍ କରୁଛନ୍ତି, ସେଇଟା ନ ହେବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱାଧୀନଙ୍କ ସହ ଅଜୟ ପାଢ଼ୀ, ନ୍ୟୁଜ୍ 8 ଓଡ଼ିଆ।